ନିଷ୍ଠାପର ସାଧନା ଆଗରେ ସବୁକିଛି ହାର ମାନିଥାଏ। ସେହିଭଳି ଜଣେ ବ୍ୟକ୍ତି ଧ୍ୟାନ ସିଂ ପରବର୍ତ୍ତୀ ଅବସ୍ଥାରେ ଧ୍ୟାନଚାନ୍ଦ ନାମରେ ବିଶ୍ୱବିଦିତ ହୋଇପାରିଥିଲେ। 1905 ଅଗଷ୍ଟ 29 ତାରିଖରେ ଉତ୍ତରପ୍ରଦେଶ ସ୍ଥିତ ଆଲାହାବାଦର ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ ଧ୍ୟାନ ସିଂ। ବାପା ଶମସେର ଦତ୍ତ ଆର୍ମିରେ ସୁବେଦାର ଥିବା ଯୋଗୁଁ ତାଙ୍କର ବାରମ୍ବାର ବଦଳି ହେବା ଯୋଗୁଁ ଧ୍ୟାନ ସିଂ ପଢ଼ାପଢ଼ିରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆସିଥିଲେ। ଶେଷରେ ଝାନ୍ସୀରେ ତାଙ୍କ ବାପା ଥିବାବେଳେ ସେ ଏକ ହକି ମ୍ୟାଚ୍ ଦେଖିବାର ସୁଯୋଗ ପାଇଥିଲେ। ସେଇଠୁ ତାଙ୍କ ମନରେ ହକି ଖେଳ ପ୍ରତି ଦୁର୍ବଳତା ଆସିଥିଲା। ତେବେ ରେସଲିଂ ପ୍ରତି ତାଙ୍କର ଅଧିକ ଆକର୍ଷଣ ଥିଲା। ଯାହା ହେଉ, ସେ 16 ବର୍ଷ ବୟସରେ 1922 ମସିହାରେ ପଞ୍ଜାବ ରେଜିମେଣ୍ଟରେ ସିପାହୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରେ ଥାଇ ସେ ହକି ଖେଳିବାକୁ ଯଥେଷ୍ଟ ପ୍ରୋତ୍ସାହନ ପାଇଥିଲେ। ବେଳେବେଳେ ସେ ରାତିର ଜହ୍ନ ଆଲୁଅରେ ଏକାକୀ ହକି ଷ୍ଟିକ୍ ଓ ବଲ୍ ଧରି ଖେଳିବାର ଦେଖିବାକୁ ମିଳୁଥିଲା। ଏଇଥିପାଇଁ ତାଙ୍କର ପ୍ରଥମ କୋଚ୍ ପଙ୍କଜ ଗୁପ୍ତା ତାଙ୍କୁ ଧ୍ୟାନ ସିଂ ବଦଳରେ ଧ୍ୟାନ ଚାନ୍ଦ ବୋଲି ନାମିତ କରିଥିଲେ। ସତକୁ ସତ ସେ ଚାନ୍ଦ ଭଳି ଆକାଶରେ ଆଲୋକିତ ହୋଇ ଉଠିଥିଲେ। ପ୍ରଥମେ ସେ ଭାରତୀୟ ହକି ଦଳରେ ସାମିଲ ହୋଇ 1926ରେ ନ୍ୟୁଜିଲାଣ୍ଡ ଯାଇଥିଲେ। ସେଠାରେ ଭାରତ 21ଟି ମ୍ୟାଚ୍ ଖେଳି 18ଟି ଜିତିଥିଲା, ଗୋଟିକରେ ହାରିଥିଲା ଓ ଦୁଇଟିରେ ଡ୍ର ରଖିଥିଲା। ହେଲେ ମୋଟ 21ଟି ମ୍ୟାଚ୍ରେ ଭାରତ 192ଟି ଗୋଲ ଦେଇଥିବା ବେଳେ ବ୍ୟକ୍ତିଗତ ଭାବେ ଧ୍ୟାନଚାନ୍ଦ 100ଟି ଗୋଲ ଦେଇ ପୃଥିବୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। 1927ରେ ଲଣ୍ଡନର ଫକ୍ସଟନ ପର୍ବରେ 10ଟି ମ୍ୟାଚ୍ ଖେଳି ଭାରତ 72ଟି ଗୋଲ ଦେଇଥିଲା ଓ ସେଥିରୁ ଏକାକୀ ଧ୍ୟାନଚାନ୍ଦ 37ଟି ଗୋଲ ଦେଇଥିଲେ। ସବୁଠାରୁ ବଡ଼ ଆକର୍ଷଣ ଥିଲା 1928ର ଆମଷ୍ଟରଡାମ ଅଲିମ୍ପିକ ହକି। ଏହା ଧ୍ୟାନଚାନ୍ଦଙ୍କ ଜୀବନର ପ୍ରଥମ ହକି ଅଲିମ୍ପିକ୍ସ। ଭାରତ ଅଷ୍ଟ୍ରେଲିଆକୁ 6 ଗୋଲ, ବେଲଜିୟମକୁ 9, ଡେନମାର୍କକୁ 5, ସୁଇଜରଲ୍ୟାଣ୍ଡକୁ 6 ଗୋଲରେ ପରାସ୍ତ କରି ଘରୋଇ ନେଦରଲ୍ୟାଣ୍ଡକୁ 3 ଗୋଲରେ ପରାସ୍ତ କରି ଚାମ୍ପିୟନ ହେଲା। ଏଥିରେ ଧ୍ୟାନଚାନ୍ଦ 14ଟି ଗୋଲ ସ୍କୋର କରି ଭାରତ ପାଇଁ ପ୍ରଥମ ଥର ଗୋଲ୍ଡ ଆଣିଥିଲେ। ଏହିଠାରୁ ଧ୍ୟାନଚାନ୍ଦଙ୍କ ନାମ ପୃଥିବୀ ବିଖ୍ୟାତ ହେବାରେ ଲାଗିଲା। 1932ରେ ଲସ୍ ଏଞ୍ଜେଲସରେ ଦ୍ୱିତୀୟ ଥର ପାଇଁ ଧ୍ୟାନଚାନ୍ଦ ଅଲିମ୍ପିକ ହକିରେ ଖେଳି ଭାରତକୁ ଚାମ୍ପିୟନ କରାଇ ସ୍ମୃତି ପଦକ ଆଣିଥିଲେ। 1936ରେ ତାଙ୍କ ଅଧିନାୟକତ୍ୱରେ ବର୍ଲିନ ଅଲିମ୍ପିକ୍ସରେ ତାଙ୍କ ହକି ଯାଦୁ ଖେଳର ଚର୍ଚ୍ଚା ପଡ଼ିଆ ବାହାରେ ହୋଇଥିଲା ଓ ସହରରେ ତାଙ୍କ ଫଟୋ ସବୁଠାରେ ଛପାଯାଇଥିଲା। ସେତେବେଳେ ଜର୍ମାନ ମଧ୍ୟ ବିଶ୍ୱର ଟପ୍ ଖେଳାଳି ଭାବେ ବିବେଚିତ ହୋଇ ଆସୁଥିଲା। ଜର୍ମାନର ଏକଛତ୍ର ଶାସକ ହିଟଲର ନିଜେ ଜର୍ମାନ ଦଳର ପ୍ରଶଂସକ ଥିଲେ। ଫାଇନାଲ ଖେଳ ଆରମ୍ଭର ପ୍ରଥମ ହାଫ୍ରେ ଜର୍ମାନୀ ଭାରତକୁ ଗୋଟିଏ ଗୋଲ ଦେଇ ଅଗ୍ରଣୀ ରହିଥିଲା। କିନ୍ତୁ ଦ୍ୱିତୀୟ ହାଫ୍ରେ ଧ୍ୟାନଚାନ୍ଦଙ୍କ ଯାଦୁ ଦେଖିବାକୁ ମିଳିଥିଲା। ଏହିଠାରୁ ହିଁ ସେ ପୃଥିବୀ ବିଖ୍ୟାତ ହକି ଯାଦୁକର ନାମରେ ସାରା ଭାରତରେ ପରିଚିତ ହେଲେ। ଦ୍ୱିତୀୟ ହାଫ୍ରେ ଭାରତ ଜର୍ମାନୀକୁ 8ଟି ଗୋଲ ଦେଇ ଚାମ୍ପିୟନ ହୋଇଥିଲା। ତୃତୀୟ ଥର ପାଇଁ ଭାରତ ଲଗାତାର ସ୍ୱର୍ଣ୍ଣ ପଦକ ହାସଲ କରିପାରିଥିଲା। ଏଥିର ସବୁ ଶ୍ରେୟ ଥିଲା ଧ୍ୟାନଚାନ୍ଦଙ୍କୁ। ହିଟଲର ଏଥିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଡାଇରେକ୍ଟର ପଦ ଆମନ୍ତ୍ରଣ କରିଥିଲେ, କିନ୍ତୁ ଧ୍ୟାନଚାନ୍ଦ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ସେ ଯାହା ହେଉ, ଅପ୍ରତିଦ୍ୱନ୍ଦ୍ୱୀ ଧ୍ୟାନଚାନ୍ଦ 1948 ମସିହାରେ ମାତ୍ର 42 ବର୍ଷ ବୟସରେ ହକିରୁ ଅବସର ଗ୍ରହଣ କଲେ। 400ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 1000ରୁ ଅଧିକ ଗୋଲ କରି ଏକ ମାଇଲ ଖୁଣ୍ଟ ହୋଇପାରିଥିଲେ। ହକି ଦକ୍ଷତା ପାଇଁ ସେ ବହୁ ସମୟରେ ତାଙ୍କ ଷ୍ଟିକ୍କୁ ପରୀକ୍ଷା କରାଯାଇଥିଲା, ଷ୍ଟିକ୍ ବଦଳାଇବାକୁ ମଧ୍ୟ କୁହାଯାଇଥିଲା। ତେବେ ମଧ୍ୟ ସେ ତାଙ୍କର ଯାଦୁ ପ୍ରତିଟି ଷ୍ଟିକ୍ରେ ଦେଖାଇଥିଲେ। 1951ରେ ସେ ମେଜର ଭାବେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। 1952ରେ ତାଙ୍କ ଆତ୍ମଜୀବନୀ Golf Sports and Pastime ଦ୍ୱାରା ପ୍ରକାଶିତ ହୋଇଥିଲା। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ 1956ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନ ମିଳିଥିଲା। ବ୍ୟକ୍ତିଗତ ତିନି ଥର କ୍ରମାଗତ ଅଲିମ୍ପିକ୍ସରେ ଚାମ୍ପିୟନ କରାଇଥିବା ଏହି ହକି ଯାଦୁକରଙ୍କର ଜନ୍ମଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ଘୋଷଣା କରାଯାଇଛି। ଏହାଠାରୁ ବଳି ସମ୍ମାନ ଆଉ କ'ଣ ଥାଇପାରେ?
ଦେଶ ପାଇଁ ତାଙ୍କର ଉପଦେଶ ଥିଲା, କ୍ରୀଡ଼ାରେ ରାଜନୀତି ନ ପୂରାଇ କ୍ରୀଡ଼ା ପ୍ରତି ଓ ଦେଶପ୍ରେମକୁ ଆଲିଙ୍ଗନ କର। ଜୀବନର ଶେଷ ସମୟରେ ସେ ହକି କୋଚ୍ ଭାବେ କାମ କରିଛନ୍ତି ଏବଂ ଅନୁଭବ କରିଛନ୍ତି ଯେ ଅନ୍ୟ ଦେଶର କ୍ରୀଡ଼ାବିତଙ୍କୁ ଯେତିକିଟା ପ୍ରୋତ୍ସାହନ ଦେଉଛନ୍ତି, ଆମ ଦେଶରେ ସେପରି ହେଉନାହିଁ। ଏଣୁ ସେ ସରକାରଙ୍କୁ ବିନମ୍ର ନିବେଦନ ରଖିଛନ୍ତି କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଶେଷ ଜୀବନରେ ସେ ଦୁସ୍ଥ ଭାବେ ସମୟ ଅତିବାହିତ କରିଛନ୍ତି ଓ 1979 ମସିହା ଡିସେମ୍ବର 3 ତାରିଖରେ ଏହି ମହାନ ଖେଳାଳିଙ୍କ ଜୀବନ ଦୀପ ଲିଭି ଯାଇଥିଲା ଏକ ଦୁଃଖଦ ପରିବେଶରେ। ଯେ ଖେଳାଳି ଆସିବେ ଯିବେ, ହେଲେ ଏହି ପ୍ରବାଦ ପୁରୁଷ ଧ୍ୟାନଚାନ୍ଦ ରହିଥିଲେ ଅଭୁଲା ହୋଇ। ଖେଳ ଦୁନିଆରୁ କ'ଣ ସଂସାରରୁ ବିଦାୟ ନେବା ପରେ ମଧ୍ୟ ଏହି ହକି ସୁପରଷ୍ଟାର ଦେଶ ବିଦେଶରେ ସମସ୍ତ କ୍ରୀଡ଼ାବିତଙ୍କ ମନରେ ରହିଛନ୍ତି ଓ ରହିବେ ମଧ୍ୟ। ଆଜି ହକିର ଅବସ୍ଥା ଆମ ଦେଶରେ ନିମ୍ନଗାମୀ ହେବାରେ ଲାଗିଛି। ଏଇଭଳି 2008ରେ ଭାରତ ଅଲିମ୍ପିକ ହକି ପାଇଁ ଯୋଗ୍ୟତା ବି ହାସଲ କରିପାରିଲା ନାହିଁ। ହକି ତାରକା ଦିଲୀପ ତିର୍କୀଙ୍କ ସମୟରେ ହକିର କିଛି ସମ୍ମାନ ଥିଲା ଏବଂ ସେ ହକିରୁ ବିଦାୟ ନେବା ପରେ ଆମ ଦେଶରେ ହକି ନିମ୍ନଗାମୀ ହିଁ ହୋଇଛି। ଧ୍ୟାନଚାନ୍ଦ ତାଙ୍କ ସମୟରେ ସାରା ଦେଶକୁ ହକି ପାଗଳ କରାଇ ଦେଇଥିଲେ। ତାଙ୍କରି ଦେଶରେ ଆଜି ହକିର ସତ୍ତା ହଜିବାକୁ ବସିଛି। ଦୁଃଖ ଲାଗେ କି ଏହି କଥାକୁ କେହି ଦେଖିବାକୁ ନାହାନ୍ତି। ସରକାରଙ୍କର ଏହି ଉଦାସୀନତା ଯୋଗୁଁ ହକି ଭାରତରୁ ଆଜି ହଜିବାକୁ ବସିଲାଣି। ତେନ୍ଦୁଲକରଙ୍କୁ ଭାରତ ରତ୍ନ ଦେବା ପୂର୍ବରୁ ଅନ୍ତତଃ ଏହି ହକି ଯାଦୁକରଙ୍କୁ ଭାରତ ରତ୍ନ ଉପାଧି ମରଣୋତ୍ତର ଭାବେ ନେବାର ଥିଲା, କିନ୍ତୁ ଦେଶ ତାଙ୍କ ପ୍ରତି ବିହିତ ସମ୍ମାନ ଦେଖାଇ ପାରିନାହିଁ। ତଥାପି ଆଜି ଯଦି ତୃଣମୂଳ ସ୍ତରରୁ ହକି ପ୍ରତି ସରକାରଙ୍କର ଜୋର ରହନ୍ତା, ତେବେ ପୁନଃ ହକି ତାରକାମାନେ ହକିର ସେହି ପୂର୍ବ ସମ୍ମାନ ବଜାୟ ରଖିପାରନ୍ତେ ବୋଲି ଦେଶବାସୀଙ୍କର ଆଶା। ଏହା ହିଁ ହେବ ଅପ୍ରତିଦ୍ୱନ୍ଦ୍ୱୀ ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ।